ପଞ୍ଚାୟତ ନାମାଙ୍କନ ନେଇ ସରଗରମ ଗାଁ ରାଜନୀତି। ଆଜି ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଶାୟୀ। ଏପଟେ ସାଲେପୁର ପଞ୍ଚାୟତ ସମିତି ଉପରେ ରହିଛି ସମସ୍ତଙ୍କ ନଜର। କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳର ସମର୍ଥିତ ପ୍ରାର୍ଥୀ। ନାମାଙ୍କନ ସହିତ ଆରମ୍ଭ ହେଲାଣି ପ୍ରଚାର। ଫୋକସ୍ରେ ଜିଲ୍ଲା ପରିଷଦ ଆସନ। ପାପଡ଼ାହାଣ୍ଡିରେ ପ୍ରାର୍ଥୀପତ୍ର ଦାଖଲ କଲେ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଡାକ୍ତର ଝିଅ। ସୁନ୍ଦରଗଡ଼ରେ ବିଧାୟକ ହାଲୁ ମୁଣ୍ଡାରୀଙ୍କ ନାମାଙ୍କନ। ଭଣ୍ଡାରୀପୋଖରୀରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା। ଅସ୍ତରଙ୍ଗ ମଇଦାନରେ ଯୁବ ଇଞ୍ଜିନିୟର ଶୁଭସ୍ମିତା। କଳାହାଣ୍ଡି ମହାଲିଙ୍ଗ ଗାଁରେ ଶୋକର ଛାୟା। ପୋଖରୀରେ ବୁଡ଼ି ଚାଲିଗଲା ଯାଆଁଳା ଭାଇଙ୍କ ଜୀବନ। ରୋହିତ ସାହୁଙ୍କ 5 ବର୍ଷର ଦୁଇ ପୁଅ ପୀୟୁଷ ଏବଂ ୟଶ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକ। ଚିକିତ୍ସା ପୂର୍ବରୁ ଆଖି ବୁଜିଲେ ଦୁଇ ଭାଇ। ମାତିଲେ ଲୁଟେରା। ଖୋର୍ଦ୍ଧା ଜଙ୍କିଆ ଥାନା ଛଣଗିରି ବିକାଶ ଫିଲିଂ ଷ୍ଟେସନରେ ମାଉଜର ଦେଖାଇ ଲୁଟ୍। ଟଙ୍କା ଗଣତି ଚାଲିଥିବା ବେଳେ ବାଇକ୍ରେ ଆସି ଭୟଭୀତ କରି ଛଡ଼ାଇ ନେଲେ ତିନି ଦୁର୍ବୃତ୍ତ। ସେପଟେ ବ୍ୟାଙ୍କରୁ ଟଙ୍କା ଆଣୁଥିବା ବେଳେ ନୀଳଗିରି ପଟ୍ଟାପୋଲ ନିକଟରେ 2 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ତଦନ୍ତ ଜାରି। ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ। ଜୁନାଗଡ଼ ସହରର ଅସହାୟ ଗୁଣନିଧିଙ୍କ ପରିବାରରେ ଆଣିଲା ଖୁସି। ମାଗଣାରେ ବିଶାଖାପାଟଣା ଘରୋଇ ହସ୍ପିଟାଲରେ ହେଲା ଅସ୍ତ୍ରୋପଚାର। ଦୀର୍ଘଦିନ ଧରି ହୃଦରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପୁରା ପରିବାର। ମାତିଛନ୍ତି ସାଇବର ଲୁଟେରା। ଡିଜିଟାଲ ପେମେଣ୍ଟ ଆଳରେ କଣ୍ଟାବାଞ୍ଜି ଚିକେନ ଦୋକାନୀଙ୍କୁ ଲୁଟ୍। ପେଟିଏମ୍ରେ 1 ଟଙ୍କା ଦେଇ ଆକାଉଣ୍ଟରୁ ପୋଛିନେଲେ 36,000 ଟଙ୍କା। 30 କେଜି ଚିକେନ ନେବାକୁ ଆସିଥିଲା ଅର୍ଡର। ପୋଲିସ ତଦନ୍ତ ଆରମ୍ଭ। ସତର୍କ ରହି କାରବାର କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଓଡ଼ିଶା ପୋଲିସିଂରେ 5T ସଂସ୍କାର ଆସିବା ପରେ ବଦଳୁଛି ଚିତ୍ର। ଲୋକଙ୍କ ମନରେ ପରିବର୍ତ୍ତନ ଆଣିବାକୁ ସଜେଇ ହେଉଛି ପୋଲିସ ଷ୍ଟେସନ। ଧର୍ମଶାଳା ଥାନା ପରିସରରେ ମନମୋହୁଛି ବଗିଚା। ଜାତି ଜାତିକା ଫୁଲଗଛ ସାଙ୍ଗକୁ ଆଲୋକୀକରଣ ଏବଂ ବସିବାର ବ୍ୟବସ୍ଥା କରିଛନ୍ତି ଥାନା ବାବୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବୁର୍ଜା ଅଞ୍ଚଳରେ ଭାଲୁ ଆତଙ୍କ। 6 ବୁର୍ଜା ଗାଁରେ ଉତ୍ପାତ ମଚାଇଲେ ଦୁଇଟି ଭାଲୁ। ଆତଙ୍କିତ ଲୋକେ ନିଆଁ ହୁଳା ଧରି ଘୋଡ଼ାଇ ଜଙ୍ଗଲରେ ଛାଡ଼ିଲେ ଗାଁର ଯୁବକ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବନ ବିଭାଗର ନୀରବତା ନେଇ ଉଠିଲା ପ୍ରଶ୍ନ।